ଆପଣ
ଦେଖିପାରୁଛି।
ହଁ, ମୁଁ ଅନ୍ଧ ନୁହେଁ।
ମୁଁ ଅନ୍ଧ ନୁହେଁ।
ମୋ ବାପା ମଲା ପରେ, ମୋ ସାବତା
ମୋ ବାପା ମଲା ପରେ, ମୋ ସାବତ ମା ଭାଇ,
ମୋ ସାବତ ଭାଇ, ଶିବା, ସମ୍ପତ୍ତି ପାଇବା ପାଇଁ, କାର ଆକ୍ସିଡେଣ୍ଟ କରି
ମୋ ସାବତ ଭାଇ ଶିବା ମୋ ସମ୍ପତ୍ତି ପାଇବା ପାଇଁ ମତେ କାର ଆକ୍ସିଡେଣ୍ଟ କରି ମାରିଦେବାକୁ ବସିଥିଲେ।
ମୁଁ ନିଜକୁ ଅନ୍ଧ ବୋଲି ଅଭିନୟ କରୁଥିଲି।
ମୁଁ ନିଜକୁ ଅନ୍ଧ ବୋଲି ଅଭିନୟ କରୁଥିଲି।
ସେମାନେ ମତେ ମାରି ଦେଇଥାନ୍ତେ।
ସେମାନେ ମତେ ମାରି ଦେଇଥାନ୍ତେ।
ତେଣୁ
ତେଣୁ
ମୁଁ ଏତେ ଦିନ ଯାଏ
ମୁଁ ଏତେ ଦିନ ଯାଏ ମୁଁ ଅନ୍ଧ ଅଭିନୟ କରୁଥିଲି।
ଅଭିନୟ କରୁଥିଲି। ସବୁ ଦେଖି
ସବୁ ଦେଖି ମଧ୍ୟ ଅନ୍ଧର ଅଭିନୟ କରୁଥିଲି।
ଅନ୍ଧର ଅଭିନୟ କରୁଥିଲି। ମନୋଜ ବାବୁ, ତମ ସ୍ତ୍ରୀକୁ କ୍ଷମା କରି ତାକୁ ଗ୍ରହଣ
ମନୋଜ ବାବୁ, ତମ ସ୍ତ୍ରୀକୁ କ୍ଷମା କରି ତାକୁ ଗ୍ରହଣ କରିନିଅ।
ପୂର୍ଣ୍ଣିମା ଆଉ ଭୋଳା, ତମ ଦି ଜଣଙ୍କ ସମ୍ପର୍କ
ପୂର୍ଣ୍ଣିମା ଭୋଳା, ତମ ଦି ଜଣ ସମ୍ପର୍କ ମୁଁ ଆଗରୁ ଜାଣିଛି।
ଏ ଭୋଳା, ମୁଁ ପୂର୍ଣ୍ଣିମାକୁ
ଏ ଭୋଳା, ମୁଁ ପୂର୍ଣ୍ଣିମାକୁ
ବୈଦିକ
ବୈଦିକ ରୀତିରେ ମୁଁ ବାହା ହେଇଥିଲି ସତ,
କିନ୍ତୁ ପୂର୍ଣ୍ଣିମା ହଉଛି
ପୂର୍ଣ୍ଣିମା ହଉଛି ଗୋଟେ ଗଙ୍ଗା ଜଳ ପରି ପବିତ୍ର।
ଭୋଳା, ଏଠିକି ଆସ।
ଭୋଳା, ଏଠିକି ଆସ।
ଆସ।
ଆରେ ଆସ ନା ପୂର୍ଣ୍ଣିମା, ଆରେ ଆସ ନା।
ଆଜିଠାରୁ ଏ ହାତ କେବଳ
ଏ ହାତ କେବଳ ତମର।
ତମର। କେବେ ଛାଡ଼ିବନି।
କେବେ ଛାଡ଼ିବନି।
ହଁ, କେବେ ଛାଡ଼ିବନି।
ହଁ, କେବେ ଛାଡ଼ିବନି।
ହୃଦୟକୁ ଛୁଇଁ ଦେଖ, ଜାଣିବ କେତେ ମୁଁ ଭଲ ପାଉଛି। ଥରେ ଆଖିରେ ଆଖି ମିଶାଅ, ଦେଖିବ ତତେ ମନ ଦେଇ। କି ଯାଦୁ କରି ରସ ନାଗର ଦେଇଦେଲି ସାତ ଜନ୍ମ ପାଇଁ ବନ୍ଧ ସରିଗଲା ଆମ ଏ ପ୍ରେମ। ତତେ ଭୁଲି ଯାଇ କେବେ ପାରିବିନି ଦେଖିବ କେତେ ମୁଁ ଭଲ ପାଉଛି।
ଆମ ନାଟକ ଶୁଣନ୍ତୁ।